ଏତେ ଶୀଘ୍ର ଦିଲ୍ଲୀବାସୀଙ୍କ ମନରୁ ଅରବିନ୍ଦ କେଜ୍ରିୱାଲଙ୍କ ବିଦାୟ ନେବେ, ତାହା ବିଶ୍ୱାସ ଭାଜନ ନଥିଲା। ଦିଲ୍ଲୀ ବିଧାନସଭା ନିର୍ବାଚନର ରିପୋର୍ଟ କାର୍ଡ ହିଁ କହୁଛି ଆପର ପରାଜୟ କେତେ ଶୋଚନୀୟ ହୋଇଛି। ଏଭଳି ସମୟରେ ପୂର୍ବ ଆପ୍ ନେତା ତଥା କବି କୁମାର ବିଶ୍ୱାସ ସୋସିଆଲ ମିଡିଆ ଏକ୍ସରେ ଏକ ଭିଡିଓ ସେୟାର କରି ନିଜର ମନ କଥା ପ୍ରକାଶ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ଅହଙ୍କାର ହେଉଛି ଈଶ୍ୱରଙ୍କ ଭୋଜନ। ନିଜକୁ ଏତେ ବି ଶକ୍ତିଶାଳୀ ଭାବନି ଯେ ଯିଏ ଆମକୁ ସିଦ୍ଧି ଶିଖାଇଛି ତାକୁ ହିଁ ତୁମେ ଆଖି ଦେଖାଇବ। ମନେ ରଖ, ଆପଣଙ୍କ ସଫଳତା ପଛରେ ଶ୍ରୀକୃଷ୍ଣଙ୍କ ଭଳି ଅସଂଖ୍ୟ ଲୋକେ ଅଛନ୍ତି, ଯାହାଙ୍କ ମୌନ ତଥା ଅଦୃଶ୍ୟ ଶୁଭକାମନା ଯୋଗୁଁ ଆପଣ ବିଜୟ ରଥରେ ବସିଛନ୍ତି। ଯେତେବେଳେ ବି ଆପଣଙ୍କ ମନକୁ ବିଚାର ଆସିବ ଯେ ସଫଳତା ଆପଣଙ୍କ ସ୍ୱୟଂର ସୃଷ୍ଟି, ସେତେବେଳେ ସେଇ ଲୋକଙ୍କ କଥା ମନେ ପକାଇବେ ଯାହାଙ୍କ ସହଯୋଗ ବିନା ଆପଣଙ୍କ ଯାତ୍ରା ସହଜ ନଥିଲା। ଆପଣଙ୍କୁ କହି ରଖୁଛୁ, ଜନଲୋକପାଳ ଆନ୍ଦୋଳନରେ କୁମାର ବିଶ୍ୱାସ ଏବଂ ଅରବିନ୍ଦ କେଜ୍ରିୱାଲ ଏକ ସମୟରେ ସକ୍ରିୟ କାର୍ଯ୍ୟକର୍ତ୍ତା ରୂପେ ନଜର ଆସିଥିଲେ। ଆନ୍ନା ହଜାରେଙ୍କ ମାର୍ଗଦର୍ଶନରେ ରାଜନୀତିରେ ଦୁହିଁଙ୍କ ଡେବ୍ୟୁ ହୋଇଥିଲା।